ବରଗଡ଼ରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିରେ କଂସ ଭୂମିକାରେ ଅଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ତେବେ ମଞ୍ଚରେ ସିନା ସେ ମହାପ୍ରତାପୀ କଂସ, ହେଲେ ରିଏଲ୍ ଲାଇଫ୍ରେ ସେ କେମିତି, ଆସନ୍ତୁ ଜାଣିବା କଂସଙ୍କ ସମ୍ପର୍କରେ। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆଜିର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ତ ମଥୁରାଧିପତି ମହାରାଜ କଂସଙ୍କର ଯେଉଁ ରହିଛି ଅକ୍ରୁର ନେଇକରି ଯିବେ ଚିଟାଉ ଏବଂ କୃଷ୍ଣ ବଳରାମ ବେନି ଭାଇଙ୍କୁ ନନ୍ଦରାଜାଙ୍କ ଘରୁ ନିମନ୍ତ୍ରଣ କରିକିରି ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିବେ ଏବଂ ଧନୁଯାତ୍ରାକୁ ନେଇକରି ଆସିବେ ସାଙ୍ଗରେ। ତାକୁ ନେଇକରି ବର୍ତ୍ତମାନ ଆମେ ଯେତେବେଳେ କହିବା, ଆମେ ବର୍ତ୍ତମାନ ପହଞ୍ଚିଛୁ ସରଲା ଗାଁରେ ପହଞ୍ଚିଛୁ, ମହାରାଜ କଂସଙ୍କ ଗାଁରେ। ତ ମହାରାଜ କଂସ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକିରି ପହଞ୍ଚିବେ। ଏଇ ଆମେ ଗାଁର ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା ହେବା, ଜାଣିବା କ'ଣ ରହିଛି। ହେଇ ଆସିଗଲେଣି ମହାରାଜ କଂସ ମଧ୍ୟ ଆସିକିରି ପହଞ୍ଚିଗଲେଣି, ଠିକ୍ ସମୟରେ ଗାଁକୁ ଆସିକିରି ପହଞ୍ଚନ୍ତି। ଗାଁ ମୁଣ୍ଡରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ମଞ୍ଚରେ ଅଭିନୟ କରୁଛନ୍ତି ମହାରାଜ କଂସ ଭାବରେ, କିନ୍ତୁ ରିଏଲ୍ ଲାଇଫ୍ରେ ସେ ଜଣେ ପ୍ରଜାବତ୍ସଳ ବା ଗାଁର ଗୋଟିଏ ସାଧାରଣ ଜୀବନଯାପନ କରୁଛନ୍ତି ଏବଂ ଗାଁ ଲୋକ ମଧ୍ୟ ଠିକ୍ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତାଙ୍କର ଯେଉଁ ରହିଛି ଅଭିନୟ, ସେମାନେ ଦେଖିକିରି ଗାଁ ଲୋକ ବି ମଧ୍ୟ ଖୁସି ହେଉଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି ଯେ ତାଙ୍କ ଗାଁର ଜଣେ ବ୍ୟବସାୟୀ ବା ସାଧାରଣ ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି ବିଶେଷ, ସିଏ ଯେତେବେଳେ ଯାଇକରି ଗୋଟିଏ ମହାନାଟକର ଅଭିନୟ କରୁଛନ୍ତି, ସେ ପୁଣି ଜଣେ ନାୟକ ହେଲା, ଖଳନାୟକ ହେଇଥିଲେ ମଧ୍ୟ ସେ ଜଣେ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଏଇ ମହାମଞ୍ଚରେ ସେ ଅଭିନୟ କରୁଛନ୍ତି, ଗାଁ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି। ଆମେ ଶୁଣିବା ସେ କ'ଣ କଥାବାର୍ତ୍ତା ହେଉଛନ୍ତି।
ସମ୍ବଲପୁର ଆଉ ଗନ୍ତିଆ ସବୁ ଭଲ। ଯାତ୍ରା ଦେଖି ଗଲନ କିନି? ଯିବ ଯିବ, ସଭେ ଯିବ।
ଦେଖୁଛନ୍ତି, ସେ ଗାଁ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି। ଯାତ୍ରା ଦେଖି
ମହାପାତ୍ର, କେନ୍ତା କେନ୍ତା ରୁଆ ରୁଇ କଲୁନ ଭାଲ? ଆଚ୍ଛା ଆଚ୍ଛା, ପାଞ୍ଚ ଫାଲୁନ ରୁ ଭଲ କଲି ରୁ। ପିଲାମାନେ ସବୁ ଭଲ ତ? ଗାଁରେ ସବେ ଭଲ ତ? ଠିକ ଅଛି, ମୁଁ ଟିକେ ଘରୁ ଆଉଛେ।
ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ସେ ବର୍ତ୍ତମାନ ଗାଁକୁ ପହଞ୍ଚିଛନ୍ତି, ଗାଁର ଦୁଃଖ ସୁଖ ବୁଝିବା ଲାଗି ଚେଷ୍ଟା କରିଛନ୍ତି ଏବଂ ଗାଁର ମଉସା ମାଉସୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଅନେକ ଦିନ ଧରିକିରି ସେ ଯାଇକିରି ମଥୁରାଧିପତି ମହାରାଜ କଂସ ହେଇଛନ୍ତି ଏବଂ ମଥୁରାରେ ରହୁଛନ୍ତି, କିନ୍ତୁ ଆଜି ବାସ୍ତବରେ ଆସିକିରି ସେ ଗାଁକୁ ପହଞ୍ଚିଛନ୍ତି।
ଧୋତି ଦେଇଛେ, ପିନ୍ଧିଛୁ କି ନି? ଗାଁର ସବୁ ବୁଢ଼ା ବୁଢ଼ୀ ମାନଙ୍କୁ ଶାଢ଼ୀ ଆର୍ ଧୋତି ଦିଆ ହେଇଛେ। ଇ ବର୍ଷ ସବୁ ବୁଢ଼ା ବୁଢ଼ୀକେ ଦିଆ ହେଇଛେ। ଇ ବବା ବି ପାଇଛେ, ଧୋତି ଦେଇଛେ, ପିନ୍ଧିଛ।
ମହାରାଜ କଂସ କାଣା ଦେଇଛନ୍ ତୁମକୁ?
ଧୋତି ଦେଇଛନ୍, ଖାଇବାକେ ଦେଇଛନ୍, ସବୁ କଥା ଦେଇଛନ୍।
ଆପଣ ଶୁଣିପାରୁଥିଲେ ମହାରାଜ କଂସ। ଆମେ ଯିବା ଆପଣଙ୍କ ଘରକୁ। ମହାରାଜ କଂସ ପ୍ରକୃତରେ ଜଣେ ଗାଁର ଗୋଟେ ସ୍ୱେଚ୍ଛାସେବୀ। ସେ ଗାଁରେ ଅନେକ ଲୋକଙ୍କୁ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, କାହାକୁ ଖାଇବାକୁ ଦେଉଛନ୍ତି ଏବଂ କାହାକୁ ପିନ୍ଧିବା ଓଡ଼ିଆ ପାଇଁ ମଧ୍ୟ ଦେଉଛନ୍ତି। ଆମେ ତାଙ୍କ ଘରକୁ ଯିବା ଯେ ବର୍ତ୍ତମାନ ଆସିକିରି ପହଞ୍ଚନ୍ତି। ଛୁଆମାନେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଥିଲେ, ଗାଁର ଲୋକମାନେ ସମସ୍ତେ, ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ତ ଆମେ ତାଙ୍କ ଘରକୁ ବର୍ତ୍ତମାନ ପହଞ୍ଚିବା, ରହିବା ତାଙ୍କ ସହିତ କଥାବାର୍ତ୍ତା। ମହାରାଜ, ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ମହାରାଜ କଂସ ଗାଁକୁ ଫେର ଫେରିଛନ୍ତି, ଗାଁର ଲୋକଙ୍କ ସହିତ ଦୁଃଖ ସୁଖ ଆଲୋଚନା କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ଏଇଟା ହେଉଛି ମୋ ଗାଁ, ମୋ ମା ମାଟି। ତେଣୁ ମୋ ମା ମାଟିକୁ ଯେତେବେଳେ ମୁଁ ପହଞ୍ଚିଛି, ମୋତେ ବହୁତ ଆନନ୍ଦିତ ଲାଗୁଛି, ଗର୍ବିତ ଲାଗୁଛି। ମୋ ଗାଁର ଲୋକ, ଛୁଆ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଦେଖିକି ମୋତେ ଆନନ୍ଦିତ ଲାଗୁଛି।
ଆଜି ଏତେ ଦିନ ପରେ ଆପଣ ଫେର ପହଞ୍ଚୁଛନ୍ତି, ଯେହେତୁ ଅଷ୍ଟମ ଦିନରେ ଧନୁଯାତ୍ରା ପହଞ୍ଚୁଛି ଏବଂ ସେଇ ସମୟରେ ଆପଣ ଅନେକ ଦିନ ବାହାରେ ରହିଛନ୍ତି, ଆଜି ହଠାତ୍ କାହିଁକି ଗାଁକୁ ଆସିଲେ?
ନା, ଗାଁରେ ମୋ ଯେତେବେଳେ ପରିବାର ଅଛନ୍ତି, ମୋର ସଂସାର ଅଛି, ମୋ ନାତିଟିଏ ହେଇଛି, ତାକୁ ଟିକେ ଖେଳେଇବା ପାଇଁ ମୁଁ ଆସିଛି। ମୋତେ ଭଲ ଲାଗିଲାନି, 8 ଦିନ ହେଲା ମୁଁ ଆସିନଥିଲି। ମୋ ନାତି ସହିତ ଟିକେ ଖେଳିବି, ବର୍ତ୍ତମାନ ମୋ ଠାକୁରଙ୍କୁ ଟିକେ ଦର୍ଶନ କରିବି, ସେଇଥିପାଇଁ ମୁଁ ଗାଁକୁ ପଳେଇ ଆସିଲି।
ଆପଣ ଦେଖିପାରୁଥିଲେ, ନିଶ୍ଚିତ ଭାବରେ ଗାଁର ଗୋଟେ ମୋହ ରହିଛି। ଯେତେ ଯାହା ହେଲେ ବି ରିଏଲ୍ ଲାଇଫଟା ଗୋଟେ ଅଲଗା। ମହାରାଜ କଂସ ଯେତେବେଳେ ଶାସନ କରୁଛନ୍ତି, ସେତେବେଳେ ମହାରାଜ ହେଇଯାଉଛନ୍ତି।
କିନ୍ତୁ ପ୍ରକୃତରେ ମହାରାଜ କ'ଣ, ମହାରାଜ ସେ ସେଠି ଯେତେବେଳେ ଅଭିନୟ କରୁଛନ୍ତି ସେତେବେଳେ କୃଷ୍ଣଙ୍କ ବିରୋଧୀ, କୃଷ୍ଣଙ୍କ ନାଁ ଯିଏ ଧରିବ ତାହେଲେ ତାକୁ ଦଣ୍ଡରେ ଦଣ୍ଡିତ କରୁଥିଲେ। ଗୋପପୁର କଥା କେହି କହିପାରିନି, ଗୋପପୁରରେ ଗୁପ୍ତଚର ରଖିଛନ୍ତି ଯାହା କେମିତି କୃଷ୍ଣ ବଳରାମଙ୍କୁ ମାରିବେ ତା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ନିହାତି ଭାବରେ ବ୍ୟୋମକେଶ, ମଞ୍ଚରେ କଂସ ମହାରାଜ କିଭଳି, ମଥୁରାରେ ତାଙ୍କର ଉପଦ୍ରବ କିଭଳି 8 ଦିନ ଧରି ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ରିଏଲ ଲାଇଫରେ କଂସ ମହାରାଜ କିଭଳି, ତାଙ୍କର ଚାଲିଚଳନ ବେଶଭୂଷା କିଭଳି ତାହା ଆମେ ଦର୍ଶକଙ୍କୁ ଦେଖାଉଛୁ।
ଏଇ ଦେଖନ୍ତୁ।